ହେ ଗାଇଜ୍, ଜୟ ଶ୍ରୀରାମ। ସକାଳୁ ସକାଳୁ ଗାଧୋଇ ପାଧେଇ ଫ୍ରେଶ୍ ହେଇ ମୁଁ ବାହାରି ପଡ଼ିଥିଲି କଲେଜ। କିନ୍ତୁ କଲେଜ ଯିବା ପୂର୍ବରୁ ଘର ଲୋକଙ୍କ ସହିତ କିଛିଟା କଥାରେ ଡିସ୍କସନ୍ କରିଥିଲି। ତାପରେ ମୋ ସାଙ୍ଗକୁ ଧରି ପଳେଇ ଚାଲିଲି କୋଉଠିକି? ଆଜ୍ ୟୁଜୁଆଲ୍ ମୋ କର୍ମକ୍ଷେତ୍ର ମାନେ କଲେଜକୁ। ଆଜି କିନ୍ତୁ କଲେଜରେ ଆସି ମୋର କିଛି କ୍ଲାସ୍ ନଥିଲା, କାରଣ କିଛିଟା ମୋର କାମ ଥିଲା ଆଜି ମାର୍କେଟରେ। ମୋର କ'ଣ, ଆମର ଆଜି ଆମ ଟୋଟାଲ ହୋଲ୍ ବ୍ୟାଚ୍ଙ୍କର ଆଜି କାମ ଥିଲା କଲେଜରେ। ସେ କାମଟି କ'ଣ, ଆପଣ ଆଗକୁ ଦେଖିଲେ ଜାଣିପାରିବେ। ଆମେ ଆସି ଫାଷ୍ଟ ଗୋଟେ ଗ୍ରୋସରୀ ଦୋକାନରେ ଫାଷ୍ଟ କିଛିଟା ଗ୍ରୋସରୀ ଆଇଟମ୍ ଅର୍ଡ଼ର କରିଥିଲୁ। ଏପଟରେ ଆମେ ଲ୍ୟାପଟପ୍ ଧରି ବସି ପଡ଼ିଥିଲୁ କିଛିଟା ପିପିଟି ବନେଇବା ପାଇଁ, କାରଣ ଆମର ଆଗକୁ ଅଛି ନ୍ୟୁଟ୍ରିସନ୍ ପ୍ରାକ୍ଟିକାଲ। କେମିତି କ'ଣ ହେଉଛି, ତା ଫୁଲ୍ ପ୍ରିପାରେସନ୍ ଆଗରୁ ଆମକୁ କରିବାର ଅଛି। ଏପଟରେ ଭିଡ଼ିଓ କଲାବେଳକୁ ଏ ପିଲାଟା ଦେଖୁନାହାନ୍ତି, ଲାଜି ଯାଉଛି।
ଓ କି ଲାଜ ତମର!
ତାପରେ ଏପଟରେ ଆମର ଅଲମୋଷ୍ଟ ପିପିଟି କାମ ସରିବା ଉପରେ ହେଇଗଲା। ଆମର ଏପଟରେ କିଛିଟା ଷ୍ଟ୍ରକ୍ଚର ବନା ହେଉଛି, କିଛିଟା ଫ୍ରେମ୍ ପାଇଁ କିଛିଟା ଷ୍ଟ୍ରକ୍ଚର ବନା ହେଉଛି। ସବୁ ଆମର ହ୍ୟାଣ୍ଡମେଡ୍ ହେଉଛି। ଇଏ କିନ୍ତୁ ଝାଳ ନାଳ ଆଣ୍ଠି ହେଇକି ସବୁ କାମ କିନ୍ତୁ କରିଛି। ତା ଭିତରେ କିଛିଟା ଟାଇମ୍ ବାହାର କରି ଆମେ ପଳେଇ ଆସିଥିଲୁ ଖାଇବା ପାଇଁ, କାରଣ ବହୁତ ଜୋରସେ ଭୋକ କରୁଥିଲା। ଖାଇବା ଭିତରେ ଏମାନଙ୍କ ସହିତ ମଜାମସ୍ତି କରୁଥିଲି। କ'ଣ ଲଗେଇଥିଲି ଯେ ଏମାନେ ଏମିତି ହସି ହସି ଗଡ଼ିଗଲେ। ତାପରେ ଖାଇବା ଭିତରେ ଏମିତି ମଜାମସ୍ତି କରିସାରିବା ପରେ ପୁଣି ଆମେ ଏଗେନ୍ ବସି ପଡ଼ିଥିଲୁ ପିପିଟି ପ୍ରିପାରେସନ୍ କରିବା ପାଇଁ। ସମସ୍ତେ ସମସ୍ତଙ୍କୁ କୋଅପରେଟ୍ ବିନା ବି ଏ କାମ ହେଇପାରିନଥାନ୍ତା। ସେଥିଲାଗି ସମସ୍ତେ ସମସ୍ତଙ୍କୁ କୋଅପରେଟ୍ କରିକି ଆମେ ଗୋଟେ ଭଲ ପିପିଟି ଆମେ ବନେଇ ପାରୁଛୁ ଏବେ। ତା ଭିତରେ ମଜାମସ୍ତି କିନ୍ତୁ ଆମର ନିହାତି ଚାଲିବ। ତା ଭିତରେ ଏପଟରେ ଇଏ ତାର ଗୀତ ମାନେ ଶୁଣିକିରି ବୋଲିବାର ପୁରା ବ୍ୟସ୍ତ। ଏମିତି ଗୀତ ବୋଲିଲା ଯେମିତି ମଣ୍ଟୁ ଛୁରିଆର ସାନ ଭାଇ ଇଏ। କିନ୍ତୁ ସକାଳୁ ଭୋରରୁ ଏ ପିଲାଟା ପୁରା ଲାଗିଛି ତାର ପିପିଟି ପ୍ରିପାରେସନରେ ପୁରା ଫୁଲ୍ ଲାଗିଛି। ସବୁ ପିପିଟି ବନେଇ ସାରିଲା ପରେ ଆମେ ଏବେ ପଳେଇ ଆସିଥିଲୁ ଘରକୁ। ଯଦି ଆଜିର ମିନି ବ୍ଲଗ୍ ଆପଣଙ୍କୁ ଟିକେ ଭଲ ଲାଗିଥିଲା, ଆପଣମାନେ କ'ଣ କରିବେ? ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ରହିଲି, ରାଧେ ରାଧେ।